ସପ୍ତାହେ ମଧ୍ୟରେ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଦୁଇ ଦୁଇଟି ରାଗିଂ ଘଟଣା। ବିନାୟକ ଆଚାର୍ଯ୍ୟ କଲେଜ ଓ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଗିଂ ଘଟଣା ସାମ୍ନାକୁ ଆସିଥିଲା। ଆଉ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସହରର ସମସ୍ତ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଗିଂକୁ ନେଇ ସଚେତନତା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ କଲେଜର ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏହା ସହିତ ରାଗିଂକୁ ନେଇ ଦିଆଯାଇଥିବା ସ୍ଲୋଗାନ ପ୍ଲାକାର୍ଡର ଫଟୋକୁ ସୋସିଆଲ ମିଡିଆ ଡିପିରେ ରଖିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ବ୍ରହ୍ମପୁରରେ ରାଗିଂକୁ ନେଇ ବଡ଼ ଟେନସନ୍। ସହରରେ ସପ୍ତାହ ମଧ୍ୟରେ ଦୁଇଟି ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂର ଭିଡିଓ ଭାଇରାଲ ହେବା ପରେ 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯାଇଥିଲା। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯିବା ସହ 2 ଜଣଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥିଲା। ସେହିପରି ଶନିବାର ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କିଛି ଛାତ୍ରୀଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ନେଇ ଅଭିଯୋଗ ଆସିବା ପରେ କଲେଜର ଆଣ୍ଟି ରାଗିଂ ସେଲ୍ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା ଆଗକୁ କିପରି ନ ବଢ଼େ, ସେଥିପାଇଁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ରାଗିଂକୁ ନେଇ ସଚେତନ କରାଯାଇଛି। ଏଠାରେ ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସିନିୟର ଓ ଜୁନିୟରଙ୍କ ମଧ୍ୟରେ କିଭଳି ଭଲ ତାଳମେଳ ରହିପାରିବ, ସେ ନେଇ ପିଲାଙ୍କୁ ବୁଝାଯାଇଛି।
ଆମର କର୍ତ୍ତବ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଏ ବିଷୟରେ ବୁଝେଇବା। ହୁଏତ କିଛି ପିଲା ଇଣ୍ଟେନସନାଲି କରିଥାଇ ପାରନ୍ତି, କିଛି ପିଲା ଅଜାଣତରୁ କରିଥାଇ ପାରନ୍ତି। ଆମ କର୍ତ୍ତବ୍ୟ ହେଉଛି ଯେଉଁମାନେ ଅଜାଣତରୁ କରୁଛନ୍ତି, ସେଇ ଛୋଟ ଛୋଟ ପିଲାମାନେ ନିଶ୍ଚୟ ବୁଝିଥିବେ ଆଉ ସେମାନେ ସୋସାଇଟିକି ଗୋଟେ ବାର୍ତ୍ତା ବି ଦେବେ ରେଗିଂର ଭୟାବହତା ଏହା।
ପିଲାମାନଙ୍କୁ ଗୋଟେ ବୁଝେଇଥିଲୁ ଯେ ରେଗିଂ କ'ଣ, ରେଗିଂ କ'ଣ ପାଇଁ କରାଯାଏ ଆଉ ରେଗିଂ କଲେ ତା'ର ପରିଣାମ କ'ଣ ହୁଏ, ସେ ଉପରେ ପିଲାଙ୍କୁ ସବୁ ବୁଝାଇଥିଲା। ଯେହେତୁ ଆମ ଆଇଟିଆଇରେ ପାଖାପାଖି 3000 ଉର୍ଦ୍ଧ୍ୱ ପିଲା ଆସୁଛନ୍ତି ଡେଲି ଏଇଠି ପାଠ ପଢ଼ିବା ପାଇଁ। ବହୁତ ଛୋଟ ପିଲା ବି ଅଛନ୍ତି, ବଡ଼ ପିଲା ବି ଆସୁଛନ୍ତି। ପିଲାମାନେ ଯେମିତି ତାଙ୍କ ମନରେ ରଖିବେନି ଯେ ରେଗିଂ ବୋଲି ଗୋଟେ ୱାର୍ଡ଼। ଯେ ଆମେ ଏତିକି ପିଲାଙ୍କୁ ବାର୍ତ୍ତା ଦେଲେ ସାର୍ ଯେ ଆମେ ସମସ୍ତେ ଭାଇଚାରା ଭଳିଆ ଚଳିବା।
ରାଗିଂ ଠାରୁ ନିଜକୁ ରକ୍ଷା କରିବା ଓ ଯଦି ରାଗିଂ ଘଟଣା ନଜରରେ ଆସେ ତେବେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ନେଇ ସଚେତନ କରାଯାଇଛି। ସଚେତନତା କାର୍ଯ୍ୟକ୍ରମ ସହ ରାଗିଂକୁ ନେଇ ଏକ ସଚେତନତା ପ୍ଲାକାର୍ଡ ଫଟୋକୁ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ଲାକାର୍ଡ ଫଟୋକୁ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ସୋସିଆଲ ମିଡିଆରେ ଡିପି ଭାବେ ଲଗାଇବେ। କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ମାନିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ରାଗିଂ ଗୁଡ଼ାକ ହେଉଛି ଯଦ୍ୱାରା କି ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆଜି ଯଦି ଜଣେ ର୍ୟାଗିଂ କରୁଛି, ତାଠୁ ଦେଖିକି ଆଉ ଦୁଇ ଜଣ ଶିଖିପାରିବେ ର୍ୟାଗିଂ କରିବା, ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତ ତାକୁ ସଚେତନ କରାଇବା ପାଇଁ, ଯେମିତିକି ଆଗକୁ ପିଲାମାନେ ଆମ କଲେଜରେ ହେଉ କି ବାକି ଅନ୍ୟ ଯେଉଁ ପିଲା ବି ପାଠ ପଢ଼ିବାକୁ ଯାଉଛନ୍ତି, ଯେମିତି ର୍ୟାଗିଂ କରିବା ଷ୍ଟାର୍ଟ ନ କରନ୍ତୁ କି ର୍ୟାଗିଂ ପାଇଁ ଗୋଟେ ଭୟ ମନରେ ସୃଷ୍ଟି ହେଉ।
ଆମକୁ କୁହାଗଲା ଯେ ରେଗିଂଟା ସମାଜ ଉପରେ ଏଫେକ୍ଟ କରୁଛି, ସୋ ସେଇଟାକୁ ଆମେ କରିବା ନାହିଁ, ଯେତେ ପାରିବା ସେଇଠୁ ଦୂରେଇକି ରହିବା। ଆଉ ଆମକୁ ଗୋଟେ ପୋଷ୍ଟର ବି ଦିଆହେଇଛି, ଯେଉଁଟାକି ଆମ ଟ୍ରେଡ୍ ଟିଚର୍ ମାନେ ସମସ୍ତଙ୍କୁ କୁହାଯାଇଛି ଡିପିରେ ଲଗେଇକି ରଖିବେ ଆଉ ଆମର ସମାଜକୁ ଆୱାରନେସ୍ କରାଇବେ।
ସହରରେ ଦୁଇଟି ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଚିନ୍ତାରେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ତେଣୁ ଏହାକୁ ରୋକିବା ପାଇଁ ଏଭଳି ଭାବେ ସମସ୍ତ କଲେଜରେ ସଚେତନତା କାର୍ଯ୍ୟକ୍ରମ ଜରୁରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।